କରଞ୍ଜିଆ ବନଖଣ୍ଡ କରଞ୍ଜିଆ ବନାଞ୍ଚଳ ପକାମୁଣ୍ଡା ସଂରକ୍ଷିତ ଜଙ୍ଗଲ ସଂଲଗ୍ନରେ ଥିବା ଏକ 15ରୁ 18 ଫୁଟ ଗଭୀର ବେଆଇନ କୁରୁମ ଗାତରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 12:30 ସମୟରେ 26 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ ପାଞ୍ଚଟି ହାତୀ ପକାମୁଣ୍ଡା ନିକଟ ଅତିକ୍ରମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ 2.5 ବର୍ଷୀୟ ହାତୀ ଶାବକ ସେହି କୁରୁମ ଗାତରେ ପଡ଼ିଯାଇଥିଲା। ମା ହାତୀ ଶାବକକୁ ଜଗି ରହିଥିଲା। କରଞ୍ଜିଆ ବନ ବିଭାଗ କେନ୍ଦୁଝର ବନଖଣ୍ଡ କାର୍ଯ୍ୟାଳୟ ଓ ବାରିପଦା ଆରସିସିଏଫ୍ କାର୍ଯ୍ୟାଳୟକୁ ଏ ବିଷୟରେ ଖବର ଦିଆଯାଇଥିଲା। ଖବର ପାଇ କେନ୍ଦୁଝରରୁ ପଶୁ ଚିକିତ୍ସାଳୟର ଡାକ୍ତର, ବାରିପଦାରୁ ଡାକ୍ତର ଓ କରଞ୍ଜିଆ ଗୋଷ୍ଠୀ ପ୍ରାଣୀଧନ ଅଧିକାରୀଙ୍କ ସହଯୋଗରେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇ ସେହି ସ୍ଥାନରେ ତାର ପ୍ରାଥମିକ ଚିକିତ୍ସା ଡାକ୍ତରମାନେ କରିଥିଲେ ଏବଂ ପରେ ଅଧିକ ଚିକିତ୍ସା ପାଇଁ କରଞ୍ଜିଆ ସେଣ୍ଟ୍ରାଲ ନର୍ସରୀକୁ ପଠାଯାଇଥିଲା। ତେବେ ଜଙ୍ଗଲରେ ଏତେ ବଡ଼ ଗାତ କେବେ ଓ କିପରି ହେଲା ଓ କିଏ କଲା, ରାଜସ୍ୱ ବିଭାଗ କିପରି ଏଠାରୁ ମୋରମ ଚୋରାଚାଲାଣ ହେବା ଜାଣିପାରିଲା ନାହିଁ, ତାହା ଏ ବିଷୟରେ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଏହି ଗ୍ରାମରେ ମୋରମ ଚୋରାଚାଲାଣ ହେଉଥିବା କିଛି ମାସ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଉଥିଲା। ମୋରମ ଚୋରାଚାଲାଣ ରୋକିବାକୁ କୌଣସି ଅଧିକାରୀଙ୍କ ଦୃଷ୍ଟି ଦେଉନଥିଲେ ନା ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିଲେ, ତାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଥିବା ବେଳେ ମୋହରମ ଖାଲରେ ହାତୀ ଶାବକ ପଡ଼ିଥିବା ଘଟଣା ପାଇଁ ରାଜସ୍ୱ ବିଭାଗ ଶତ ପ୍ରତିଶତ ଦାୟୀ। ଯଦି ଏହା ହୋଇନଥାନ୍ତା, ତେବେ ନିରୀହ ଅକୁହା ହାତୀ ଶାବକ ନିଜ ମାଠାରୁ ଦୂରେଇ ଗୁରୁତର ଆହତ ହୋଇ ଏବେ ଚିକିତ୍ସା ହେଉନଥାନ୍ତା। ତେଣୁ ଉଭୟ ବନ ବିଭାଗ ଓ ରାଜସ୍ୱ ବିଭାଗ ଏଥିପ୍ରତି ଅଧିକ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଏଇ ଯେଉଁ ମୁରୁମ ମାଫିଆ କଥା ଆପଣ କହୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ରୂପେ ରାଜସ୍ୱ ବିଭାଗ ଦାୟୀ, ଜଙ୍ଗଲ ବିଭାଗ କିବେ ନା। ବର୍ତ୍ତମାନ ମାଇନିଂଟା ହେଲା ଜିଲ୍ଲା ଅଫିସକୁ ବାରିପଦା ଯେଉଁଟା ବର୍ତ୍ତମାନ ମାଇନିଂ ନେଇଛି, ଯେହେତୁ ଖଣି ଖାଦାନ ବିଭାଗଟା ମାଇନିଂ ବୁଝୁଛି, ତେଣୁ ରାଜସ୍ୱ ବିଭାଗର କୌଣସି କ୍ଷମତା ନାହିଁ। ରାଜସ୍ୱର କିଛି ତଳିଆ କର୍ମଚାରୀ ରାତିରେ କୋଟି କୋଟି ଟଙ୍କା ଲୁଟତରାଜ କରୁଛନ୍ତି, ମୁରୁମ ମାଫିଆ, ବାଲି ମାଫିଆ, ମାଙ୍କଡ଼ା ପଥର ମାଫିଆ, ଯାହାଫଳରେ କି ବିରାଟ ବିରାଟ ଖାଲ ସୃଷ୍ଟି କରି ଏଇ ଯେଉଁ ଗର୍ତ୍ତ ସୃଷ୍ଟି କରିଛନ୍ତି। ଏଠି ହାତୀ କରିଡ଼ର ପେରିଫେରିରେ ଯଦି ଏଇ ଟାଇପ୍ର ଗାତ ସୃଷ୍ଟି ହୁଏ, ତ ହାତୀ ଏଠି ବିପଦରେ ପଡ଼ିବନି ତ କିଏ ବିପଦରେ ପଡ଼ିବ? ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଲା କରଞ୍ଜିଆ ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗର ଡିଏଫ୍ଓ ମଧ୍ୟ ଦାୟୀ। ଆପଣ ଯାଇଥିବେ, ଯେଉଁ ଖାଲରେ ସେମାନେ ପଡ଼ିଛନ୍ତି, ଏତେ ବିରାଟ ବିରାଟ ଖାଲ ସୃଷ୍ଟି ହେଲା କେମିତି? କିଏ ସୃଷ୍ଟି କଲା? ଜଙ୍ଗଲ ବିଭାଗ କ'ଣ ଜାଣିନାହାନ୍ତି ଏଠି ମୁରୁମ ଖୋଳା ହେଉଛି? ରାଜସ୍ୱ ବିଭାଗ କ'ଣ ଜାଣିନାହାନ୍ତି ଏଠି ମୁରୁମ ଖୋଳା ହେଉଛି? ତ ମୁରୁମ ଖୋଳିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲା କିଏ? କିଏ ନିର୍ଦ୍ଦେଶ ଦେଲା? ତ ଏଙ୍କଠୁ ତ ସେମାନେ ମାଫିଆମାନଙ୍କଠୁ କୋଟି କୋଟି ଟଙ୍କା ପାଉଛନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା digital.
Please like, share and subscribe to our channel Biplobi Parikrama.